ଆସନ୍ତାକାଲି ସୁଦ୍ଧା ମୁଣ୍ଡୁଳିରେ ପହଞ୍ଚିବ ପ୍ରଥମ ବନ୍ୟା ଜଳ। ତେବେ ନିଷ୍କାସନର ପରିମାଣ ଖୁବ୍ କମ୍ ଥିବାରୁ ଏବଂ ମହାନଦୀ ଶୁଖିଲା ଥିବାରୁ ଏହା କୌଣସି ପ୍ରଭାବ ପକାଇବ ନାହିଁ ବୋଲି ମୁଣ୍ଡୁଳି ବ୍ୟାରେଜ କର୍ତ୍ତୃପକ୍ଷ କହିଛନ୍ତି। ହୀରାକୁଦରୁ ବର୍ତ୍ତମାନ 2,60,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ ମୁଣ୍ଡୁଳିରେ ପହଞ୍ଚିଲେ ଦୁଇଟି ବ୍ୟାରେଜରୁ ଜଳ ଛଡ଼ାଯିବ। ନରାଜରେ 40% ଏବଂ ଜୋବ୍ରାରେ 60% ବନ୍ୟା ଜଳ ନିଷ୍କାସନ କରାଯିବ ବୋଲି ବିଭାଗର ସହକାରୀ ଯନ୍ତ୍ରୀ ସୂଚନା ଦେଇଛନ୍ତି।
ବର୍ତ୍ତମାନ ତ ପାଣି ଆମ ପାଖରେ ଆସିକି ପହଞ୍ଚି ନାହିଁ। ମୁଣ୍ଡୁଳି ମଧ୍ୟ ପାଣି ପହଞ୍ଚିନି। ଯେଉଁ ହୀରାକୁଦ କାଲିଠୁ ଗେଟ୍ ଖୋଲିଲାଣି, କାଲି 10ଟି ଖୋଲିଥିଲା ଏବଂ ଆଜି ସୁଦ୍ଧା ସେ 15ଟି ଗେଟ୍ ଖୋଲିଛି ଏବଂ ତାର ଯେଉଁ ଡାଟା ଦେଉଛି, ସେ 2,46,000 ପାଣି ସେ ଛାଡ଼ୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ପହଞ୍ଚି ନାହିଁ। ଆମେ ଆଶା କରୁଛୁ କାଲି ସକାଳ ସୁଦ୍ଧା ପହଞ୍ଚିଯିବ। ଯେତେ ସେଟା ତ ବର୍ତ୍ତମାନ ଆମେ କହିପାରିବୁନି ଆମ ପାଖରେ କେତେ ପହଞ୍ଚିବ, କାହିଁକିନା ଆମେ ମୁଣ୍ଡୁଳିକୁ ଦେଖିକି, ମୁଣ୍ଡୁଳିର ଯେତିକି ତାର ଡିସଚାର୍ଜ କରିବ, ଆମର ତା ଇଏ ଅନୁସାରେ 4 ଲକ୍ଷ ଭିତରେ ଆମେ ଛାଡ଼ିବୁ। ସିଏ 40% ଆମେ ଛାଡ଼ିବୁ। ବର୍ତ୍ତମାନ ଆମର ନଦୀ ପର୍ସନରେ 13ଟା ଗେଟ୍ ଖୋଲା ଅଛି, 0.6 ଲେଖା ଆମର ଟେକା ହେଇଛି। ତାପରେ ପାଣି ଆସିଲା ପରେ ଆମେ ଦେଖିକି ସେ ଅନୁସାରେ ଆମେ ଛାଡ଼ିବୁ ଆଉ।
ଏଠି ବର୍ତ୍ତମାନ କେତେ ପାଣି ଯାଉଛି, ସେଠି କେତେ ପାଣି ଯାଉଛି?
ବର୍ତ୍ତମାନ ଆମର ଏଠି 23,260 କ୍ୟୁସେକ୍ ପାଣି ଆମେ ଛାଡ଼ୁଛୁ। ଆମର ସେଠି କେତେ ଅଛି ଅବଶ୍ୟ ମୋ ପାଖରେ ସବୁ ରିପୋର୍ଟ ନାହିଁ।
କିନ୍ତୁ ତଥାପି କିଛି ସମସ୍ୟା ଅଛି ତଳିଆ ଅଞ୍ଚଳ ପାଇଁ?
ନା, ତଳିଆ ଅଞ୍ଚଳ ପାଇଁ କୌଣସି ସମସ୍ୟା ଆସିବନି, କାହିଁକି ବର୍ତ୍ତମାନ ସମ୍ପୂର୍ଣ୍ଣ ନଦୀ ତ ଶୁଖିଲା ଥିଲା, ତେଣୁ ଇଏ ପାଣି ବି ହବନି କିଛି। ଆଉ ଯୋଉ ପାଣି ବି ଆସିବ, ଆମେ ଆଶା କରୁଛୁ କୌଣସି କିଛି ଅସୁବିଧା ଆସିବନି।